ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସ୍ କଥାରେ ଖାସ୍ କଥାବାର୍ତ୍ତା କରିବା ପାଇଁ ଆଜି ଜଣେ ଅତିଥି ମୋ ସହିତ ଅଛନ୍ତି। ସେ ହେଉଛନ୍ତି ଦେବାଶିଷ ନାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ନେତା ମଧ୍ୟ ସେ। ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ତ ଆରମ୍ଭ କରିବି ମୁଁ ଷ୍ଟ୍ରେଟ୍ ଗୋଟେ କ୍ୱେଶ୍ଚନ୍ରୁ ଯେ ଗୋଟେ ସମୟ ଥିଲା ଯେତେବେଳେ ନବୀନ ବାବୁ ନୂଆ ନୂଆ ମନ୍ତ୍ରୀ ହେଇଥିଲେ, କେନ୍ଦ୍ରରେ ପାର୍ଟି ସଭାପତି ହେଲେ, ସେତେବେଳେ ଆପଣ ତାଙ୍କର ବ୍ଲୁ ଆଇଡ଼୍ ବୟ ଥିଲେ। ଆପଣ ଅନେକ କଥା, ତାଙ୍କର ଅନ୍ତର୍ମହଲର କଥା ଜାଣୁଥିଲେ, ଆପଣ ତାଙ୍କର ଭରସା ଆପଣଙ୍କ ଉପରେ ଥିଲା। କିନ୍ତୁ ଧୀରେ ଧୀରେ ଆପଣ ତାଙ୍କଠାରୁ ଦୂରେଇ ଗଲେ। କାହିଁକି ଏମିତି ହେଲା?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ତାଙ୍କ ସାଙ୍ଗରେ ଥିଲି, ଯେତେବେଳେ ପାର୍ଟି ବି ଫର୍ମେସନ୍ ହେଇନଥିଲା, ତା ଆଗରୁ ମୁଁ ତାଙ୍କ ସାଙ୍ଗରେ ଥିଲି। କିନ୍ତୁ ସେ ସବୁବେଳେ ମୋତେ ଭଲ ପାଆନ୍ତି ଏବଂ ମୋର ସିନସିୟରିଟି, ଅନେଷ୍ଟି ଏବଂ ସବୁ ଜିନିଷରେ ସେ ସବୁବେଳେ ଆପ୍ରିସିଏଟ୍ କରୁଥିଲେ। ଯେଉଁ ଧୀରେ ଧୀରେ ଦୂରେଇବା କଥା କହିଲି, ଯେତେବେଳେ ଆମ ଦଳ ଗୋଟେ ଗ୍ରୁପିଜିମ୍ରେ ପଡ଼ିଲା, ପ୍ୟାରୀ ମହାପାତ୍ରଙ୍କୁ ମୁଁ ଧନ୍ୟବାଦ ଦେବି, ସେ ଖଟୁଥିଲେ ନବୀନ ବାବୁଙ୍କ ପାଇଁ। କିନ୍ତୁ ଶେଷ ସମୟରେ ତାଙ୍କୁ ସେଇ ଗ୍ରୁପ୍, ଯେଉଁ ଗ୍ରୁପିଜିମ୍ କଥା ମୁଁ କହୁଛି, ତାଙ୍କ କଥାରେ ପଡ଼ିକି ସେ ଯାହା କଲେ, ଯେଉଁ ମେ 29 କଥା ଦେଖନ୍ତୁ ଆପଣ, ସେଇ ଗ୍ରୁପ୍ ପାଇଁ ଆଜି ଧୀରେ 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 ମୁଁ ଦୂରେଇ ଗଲି। ସେଇ ଗ୍ରୁପ୍ ମାନଙ୍କ ପାଇଁ। ଗୋଟେ ଦଳ କେବେ ଗ୍ରୁପ୍ରେ ତିଷ୍ଠି ପାରେନି। ଆପଣଙ୍କ ଦଳ ହେଉଛି ସମୂହ ଦଳ। ବିଜୁ ଜନତା ଦଳ, ବିଜୁବାବୁଙ୍କ ନାଁରେ ଆମେ ଗୋଟେ ଲିଜେଣ୍ଡାରୀ ଓଡ଼ିଶାର, ଖାଲି ଓଡ଼ିଶା ନୁହେଁ, ଭାରତବର୍ଷର, ତାଙ୍କ ନାଁରେ ଏ ଦଳ ଗଢ଼ା ହେଇଥିଲା। ବହୁତ କଠିନ ପରିଶ୍ରମ କରୁଥିଲୁ ଆମେ ରାତି ଦିନ। ଆସ୍କାରେ ମୋ ମନେ ଅଛି, ନବୀନ ବାବୁ ଛିଡ଼ା ହେଇଥିଲେ, ରାତି 2ଟା ଯାଏଁ ସେ ମୋ ସାଙ୍ଗରେ ବୁଲୁଥିଲେ। ମୋର ଆଜି ବି ଖିଆଲ ଅଛି, ଗୋଟେ ଟ୍ୟୁବୱେଲ୍ ଖୋଳିବା ପାଇଁ ଉଦୁଉଦିଆ ଖରାରେ ନବୀନ ପଟ୍ଟନାୟକ ନ ଖାଇ ନ ପିଇକି ମହା ଆପଣ ଗୁଜୁରାଟରୁ ମିଷ୍ଟର ଆନ୍ତୁଲା ଯିଏ ଥିଲେ, ଆପଣଙ୍କର ୱାଟରମ୍ୟାନ୍ କୁହାଯାଉଥିଲା, ତାଙ୍କୁ ଆଣିକି ଗୋଟେ ଗାଁରେ ପାଣି ବାହାରୁନଥିଲା, ସେ 2 ଦିନ ଖରାରେ ବସିକି ସେଇଠି ସେ ଟ୍ୟୁବୱେଲ୍ ଖୋଳାଇଥିଲେ।
ଆଚ୍ଛା, ଆପଣ କହିଲେ ଗ୍ରୁପିଜିମ୍ ପାଇଁ ଦୂରେଇ ଗଲେ ଆପଣ ତାଙ୍କଠାରୁ। ଏବେ ବି ବିଜୁ ଜନତା ଦଳରେ ସେ ଗ୍ରୁପିଜିମ୍ ଅଛି?
ଏବେ ଅବଭିୟସଲି ଗ୍ରୁପିଜିମ୍ ଅଛି। ଆପଣ ଗୋଟେ ଗୋଷ୍ଠୀ ଏ ଦଳକୁ କଣ୍ଟ୍ରୋଲ କରୁଛନ୍ତି, ଗୋଟେ ଗୋଷ୍ଠୀ କଥାରେ ଏ ଦଳ ଚାଲିଛି। ଯଦି ଆପଣ ଆଜି କହୁଛନ୍ତି ବୟସ୍କ ଲୋକଙ୍କୁ କାଢ଼ିଦିଅ, କ'ଣ ପାଇଁ? ଆମ ବାପା ମା କ'ଣ ବୟସ୍କ ନୁହନ୍ଥିଲେ, ନଥିଲେ ନା? ମୁଁ ବୟସ୍କ ହେବି ନାହିଁ? ତେଣୁ ବୟସ୍କ ଏବଂ ମଧ୍ୟବୟସ୍କ ଏବଂ ୟଙ୍ଗ ପିଲାମାନେ ଅଲ୍ ଆର୍ welcome, but ଆପଣ ମନେ ରଖିବେ, ଏକ୍ସପିରିଏନ୍ସ ଅଲୱେଜ୍ କାଉଣ୍ଟସ୍। ଆପଣ ସମ୍ବିଧାନରେ ଅଛି, ଆପଣ ଯଦି 35 ବର୍ଷ ହେଇନଥିବେ, ଆପଣ ରାଜ୍ୟସଭା ମେମ୍ବର ହେଇପାରିବେନି ବା କୌଣସି ଷ୍ଟେଟ୍ର ରାଜ୍ୟପାଳ ହେଇପାରିବେନି କି କୌଣସି ସାମ୍ବିଧାନିକ ପୋଜିସନରେ ଆପଣ ହୋଲ୍ଡ କରିପାରିବେନି। କାହିଁକି? ଗୋଟେ ଦାୟିତ୍ୱ, ଗୋଟେ ଏକ୍ସପିରିଏନ୍ସ, ସେଇଥିପାଇଁ ଗୋଟେ କରାଯାଇଛି ଯେ କିଛି ବୟସ୍କ ଲୋକ ରହିବା ଉଚିତ, କିଛି ୟଙ୍ଗ ପିଲା ରହିବା ଉଚିତ। କିନ୍ତୁ ଏବେ ଦେଖନ୍ତୁ, ଯେଉଁ ଦଳ ଯେଉଁମାନେ ଗଢ଼ିଥିଲେ, ଦଳରେ ଯେଉଁମାନେ ନବୀନ ପଟ୍ଟନାୟକକୁ ସମର୍ଥନ କରିକି ୱିଥ୍ ଅଲ୍ ଅଡ୍ସ, ସେତେବେଳେ ବହୁତ ଅଡ୍ସ ଆମ ସାଙ୍ଗରେ ଥିଲା, ଗୋଟେ ଗୋଷ୍ଠୀ ଆମ ସାଙ୍ଗରେ ମିଶିଲେ ନାହିଁ, ସବସିକ୍ୱେଣ୍ଟଲି ଆସିଲେ, ଫର୍ ଏକ୍ଜାମ୍ପଲ୍ ଦାମବାବୁ, ଏମାନେ ସବୁ ପରେ ଆସିଲେ। ତେଣୁକରି ସେଇ ଅଡ୍ସ ଭିତରେ ଏ ଦଳ ଗଢ଼ା ହେଇଥିଲା, ଯେଉଁଟାକି ନବୀନ ପଟ୍ଟନାୟକ ଚାହୁଁନଥିଲେ, କହୁଥିଲେ ମୋର କାପାସିଟି ନାହିଁ, ବହୁତ କଥା ତା ଦେହରେ ରହିଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଆମେ ସେଗୁଡ଼ାକୁ ସବୁ ଗ୍ରାଜୁଆଲି ଓଭରକମ୍ କରି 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 ଆଜି ଦଳ ଯେତେବେଳେ ଫାଇନାଲ୍ ଷ୍ଟେଜ୍କୁ ଆସିଲା, ସେତେବେଳକୁ ସେଇମାନଙ୍କୁ ଆମେ ଭୁଲିଗଲୁ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ନାୟକ, ସେଇ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଯାଉଥିଲି ଯେ ଆପଣ ହୁଅନ୍ତୁ କି ଅତୀତରେ ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଖାସ୍ ଲୋକ ଥିଲେ, ଡାଇରେକ୍ଟ ଆକ୍ସେସ୍ ଥିଲା ତାଙ୍କ ପାଖକୁ, ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଥିଲେ ଆଉଥିଲେ, ସେ ପ୍ୟାରୀ ବାବୁଙ୍କ ସମୟଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଧୀରେ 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 ସେମାନଙ୍କୁ ଦୂରେଇ ଦିଆଯାଉଛି।
ଆପଣ ଗୋଟେ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି। Information source to the chief minister of the party president has been stopped. ଆପଣମାନେ ଜାଣୁଛନ୍ତି, ଆପଣ ମିଡ଼ିଆରେ ଅଛନ୍ତି। ମୁଁ ଯେହେତୁ ଆମକୁ ବେଳେବେଳେ କଷ୍ଟ ଲାଗେ, କାହିଁକିନା ଆମେ ଯେତେବେଳେ ଏ ଦଳକୁ ତିଆରି କରିଥିଲୁ, ଆଜି ଯେତେବେଳେ ସେଇ ଚୌକିକୁ ମୁଁ ଦେଖୁଛି, ସେଇଟା somebody else is sitting and ruling the state and ruling the party. ମୁଁ କାହାକୁ ବ୍ଲେମ୍ କରୁନି। ଆପଣ ହୁଏତ ଭାବିବେ ମୁଁ ପାଣ୍ଡିଆନଜୀକୁ ବ୍ଲେମ୍ କରୁନି, ନୁହେଁ। He is also working hard, he was also all right. Like Naveen Patnaik 1997, ସିଏ ମଧ୍ୟ ବହୁତ ସପୋର୍ଟ କରୁଥିଲେ ଯେତେବେଳେ ସେ ପ୍ରାଇଭେଟ୍ ସେକ୍ରେଟାରୀ ନଥିଲେ, ବିଭିନ୍ନ କ୍ଷେତ୍ରରେ ମୋ ସାଙ୍ଗରେ ବି ଆଲୋଚନା କରୁଥିଲେ। କିନ୍ତୁ ଗ୍ରାଜୁଆଲି ସିଏ ମଧ୍ୟ ଟ୍ରାପ୍ ହେଇଗଲେ ଗୋଟେ ଗ୍ରୁପ ଗୋଷ୍ଠୀ ସହିତ। ଯେତେବେଳେ ଗୋଷ୍ଠୀ ସହିତ ଟ୍ରାପ୍ ହେଇଗଲେ, ଅବଭିୟସଲି ଆପଣଙ୍କର ଡିସିସନ୍, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଯେଉଁ ଦୃଷ୍ଟିରେ ସମସ୍ତଙ୍କୁ ଦେଖୁଛନ୍ତି, ଆପଣ ଗୋଟେ ଅଲଗା ଧାରାକୁ ଚାଲି ଆସିବେ।
ସେ ତାହେଲେ ସେ ଗୋଷ୍ଠୀ କିଏ, ତାର ମାଷ୍ଟର ମାଇଣ୍ଡ କିଏ?
ମୁଁ କାହାକୁ ମୁଁ ମୁଁ କାହା ନାଁ ନେବି ନାହିଁ।
ସେଇଟା କ'ଣ ରାଜ୍ୟବାସୀ ଜାଣିବା କଥା ନୁହଁ?
ଏଇଠି।
ତାର ତ ଗୋଟେ କିଏ ଲିଡର ଥିବ ସେ ଗୋଷ୍ଠୀର।
ନାଇଁ, ମୁଁ କାହାର ନାଁ ନେଉନାହିଁ। It is a combination of some people.
What type of people?
ଆଜି ଦେଖନ୍ତୁ, ମୁଁ କିଛି ଦିନ ତଳେ ସମ୍ବାଦରେ ମୁଁ ଦେଖିଲି, ଗୋଟେ ଲେଖା ହେଲା, ମୁଁ ଯେଉଁ ଯାଜପୁର ଜିଲ୍ଲାରୁ ମୁଁ ରିପ୍ରେଜେଣ୍ଟ କରୁଛି, କେତେ କଷ୍ଟ ଲାଗିଲା ସେଦିନ ସେ କାଗଜ ପଢ଼ିକି ଯେ ଲୁଟେରା ଡିଷ୍ଟ୍ରିକ୍ଟ ଯାଜପୁର ଜିଲ୍ଲା।
What type of people?
ହ୍ୱାଇ? ଆମେ ଯେଉଁ ଡିଷ୍ଟ୍ରିକ୍ଟକୁ ମୁଁ ରିପ୍ରେଜେଣ୍ଟ କରୁଛି, ଅନେଷ୍ଟଲି କାମ କରୁଛି, ସେ ଜାଗାରେ ଯଦି ଆଜି ଲେଖା ହେଲା ଯେ ଲୁଟେରା ଯାଜପୁର, ଆଜି ଡଙ୍କାରୀ ପାହାଡ଼ କଥା କୁହନ୍ତୁ, ଆଜି ମାଇନ୍ସ ମିନେରାଲ୍ସ କଥା କୁହନ୍ତୁ, ସରକାର କ'ଣ ହାରିଯିବ ଆଜ୍ଞା? ଏଇଟା କ'ଣ ସରକାର ଦେଖିପାରୁନି କେଉଁମାନେ ଏଥିରେ, ମୁଁ କାହିଁ ନାଁ ନେବାକୁ କେଉଁମାନେ ଏଥିରେ ଇନଭଲ୍ଭ? ଆପଣ ଆମେ ଆସିଛୁ, ଆମର କର୍ତ୍ତବ୍ୟ କ'ଣ? ସାଧାରଣ ଜନତା ଲୋକଙ୍କର ସେବା କରିବା। ଆମେ ଆସିନୁ ଏଇଠି ଧନ ସମ୍ପତ୍ତି, ଘର କୋଠା ବାଡ଼ି କରିବା ପାଇଁ।
ତାହେଲେ ଆପଣଙ୍କ ଇଶାରାଟା କୋଉଠି ନା କୋଉଠି ଆପଣଙ୍କର ଯେଉଁ ଦଳର ସଂଗଠନ ସମ୍ପାଦକ ଅଛନ୍ତି ତାଙ୍କ ଆଡ଼କୁ ଯାଉନି?
ନାଇଁ, ମୁଁ ଆପଣଙ୍କୁ କହିସାରିଲିଣି, ମୁଁ ଡାଇରେକ୍ଟ ସେ ଜିଲ୍ଲାରେ ମୁଁ ବି ବିଲଙ୍ଗ କରୁଛି।
କାହିଁକିନା ସେ ସେଇ ଜିଲ୍ଲାକୁ ବିଲଙ୍ଗ କରନ୍ତି।
ଆଜି ମୋତେ କାହିଁ କଷ୍ଟ ହେଲା, ସେମାନଙ୍କୁ କାହିଁ କଷ୍ଟ ହେଉନି? ଆଜି ସେମାନେ ବି ପ୍ରଶ୍ନ କରିବା ଉଚିତ, କ'ଣ ଯାଜପୁର ଜିଲ୍ଲା ଲୁଟେରା ଜିଲ୍ଲା ହେଇଗଲା? ହଁ, ଆଜି ଯେଉଁ ଜିଲ୍ଲାରେ ଆମେ ଆଜି ଶାସନ, ଆମେ ରହିଛୁ ଗୋଟେ କ୍ଷମତାରେ, ଆମେ ସରକାର ରହିଛି, ଆଜି କାହିଁକି ଗୋଟେ ନମ୍ବର 1 ପେପର ଅଫ୍ ଓଡ଼ିଶା ଆଜି ଲେଖିଲା ଯେ ଲୁଟେରା ଜିଲ୍ଲା? ଏଇଟା କ'ଣ not insult to us, insult to him? ମାନେ ସେ ଯିଏ ବି ହେଇଥାନ୍ତୁ, ସଂଗଠନ ସମ୍ପାଦକ ହୁଅନ୍ତୁ, ଦେବାଶିଷ ନାୟକ ହୁଅନ୍ତୁ।
ଆଚ୍ଛା, ଏଇ କଥା ଗୁଡ଼ାକ କ'ଣ ନିଜେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ନା କ'ଣ?
ମୁଁ ବା ଆପଣଙ୍କୁ କହିସାରିଲିଣି, information source to the chief minister has been stopped.
କାହିଁକି ଆଉ କୋଉ ଉଦ୍ଦେଶ୍ୟରେ?
That those people can say, ମୁଁ କହିପାରିବିନି।
ନାଇଁ, ଆପଣ କ'ଣ ଏଜ୍ୟୁମ୍ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ ଏଇଟା?
ମୁଁ ପରା କହିଲି ଆପଣଙ୍କୁ, ମୁଁ it is the people are the master, ମନେ ରଖିବେ।
ଯେହେତୁ ଲୋକମାନେ ଆଜ୍ଞା ଭୋଟ ଦେଇଛନ୍ତି, ଲୋକଙ୍କର ବି ଜାଣିବାର ଅଧିକାର ରହିବ।
I always say they are our God, they are our masters.
Master.
We are not their masters. ସେମାନେ ମୋତେ ଆଶୀର୍ବାଦ ଦେଇକି ବସେଇଛନ୍ତି।
ତ ସେମାନଙ୍କର ଏସବୁ ଜିନିଷ ଜାଣିବାର କ'ଣ ଅଧିକାର ନାହିଁ?
ମୁଁ ସାଧାରଣ ଲୋକଙ୍କ ଭଳିଆ, ମୁଁ ଜଣେ, ମୁଁ କିଛି ବଡ଼ ନୁହେଁ ତାଙ୍କଠୁ। ମୁଁ ଗୋଟେ ସିମ୍ପଲ୍, ମୁଁ ନିମିତ୍ତ ମାତ୍ର। ମୋତେ ଦାୟିତ୍ୱ ଦେଇଥିଲେ ବରୀର 25 ବର୍ଷ ଶାସନ କରିବା ପାଇଁ। ତାଙ୍କୁ ବୁଝାଗଲା ଯେ ବରୀ ଖରାପ ହେଇଗଲା, ବରୀରେ ମୁଁ ହାରିଯିବି। ମୁଁ ତ ନେକ୍ସଟ ଇଲେକ୍ସନ୍ କଣ୍ଟେଷ୍ଟ କରିବାକୁ ଯାଉଛି। ଯଦି ବିଜେଡି ମୋତେ ଟିକେଟ୍ ଦେବେ ଭଲ କଥା, ନଦେଲେ ମଧ୍ୟ ମୁଁ କଣ୍ଟେଷ୍ଟ କରିବି।
କୁଆଡ଼େ ଯିବେ ଆପଣ, କୋଉ ଦଳକୁ ଯିବେ?
ସେ ଡିସାଇଡ଼୍ କରିବି ମୁଁ, କିନ୍ତୁ କଣ୍ଟେଷ୍ଟ କରିବା ଧାର୍ଯ୍ୟ ବାସ୍। କାହିଁକି ନା ଲୋକ, ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଆଶୀର୍ବାଦ ଅଛି, ଲୋକଙ୍କ ଆଶୀର୍ବାଦ ଅଛି। ମୁଁ ସ୍ନେହ ଶ୍ରଦ୍ଧାରେ ଆଜି ବରୀରେ ଛୋଟ ବଡ଼ ମିଶି 42ଟା ବ୍ରିଜ୍, ମୋତେ ଚିଫ୍ ମିନିଷ୍ଟର ଦିନେ ପଚାରିଥିଲେ, କହିଲେ, "आप इतना ब्रिज कर दिया ଦେବାଶିଷ ବାବୁ।" ମୁଁ କହିଲି, "ସାର୍, आप दे दिया, मैं कर दिया।" ହସିଲେ ସେଇଠୁ। ମୁଁ କହିଲି, "आपसे और भी 10-12 ब्रिज लेने वाला हूँ मैं।" କିନ୍ତୁ ଈର୍ଷା, ମୁଁ ହାରିନି। I never been defeated. ମୋ ସ୍ୱର୍ଗତ ପିତା ଚିତ୍ତରଞ୍ଜନ ନାୟକ 60 ମସିହାରୁ ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ। This is second generation. ଏଇଟା ଦୁର୍ଭାଗ୍ୟ ଯେ ନବୀନ ବାବୁଙ୍କୁ ମୋତେ ମୋର ସାର୍ଟିଫିକେଟ୍ ଦରକାର ହେଲା, ଯାହାର ମୁଁ ବିଜୁ ବାବୁଙ୍କ ସେକ୍ରେଟାରୀ ହେଇ କାମ କରିଥିଲି, ନବୀନ ପଟ୍ଟନାୟକର OSD ହେଇକି କାମ କରିଥିଲି। ମୋତେ ଥରେ ପ୍ୟାରୀ ବାବୁଙ୍କ କେସ୍ରେ କହିଥିଲେ, ଡାଜାଇ ଦେବାଶିଷ, ମୋତେ କ'ଣ ଗୋଟେ certificate, do I required a certificate from Pyari Mohapatra? You have worked with me, I know your talent, I know you are a clean man, you are honest man, ମୋତେ କହିଥିଲେ। କିନ୍ତୁ ଏଇ ଜାଗାରେ ତାଙ୍କୁ ବୁଝେଇ ଦିଆଗଲା, ହଁ ସାର୍, ଏଇଆ ହେଉଛି ସାର୍, ସେୟା ହେଉଛି, ସେ ଅନପପୁଲାର ହେଇଯାଇଛି। ଆରେ, କ'ଣ ପାଇଁ ଅନପପୁଲାର ହେବି? ହଁ, ଏଇ ଇଲେକ୍ସନ୍ ଆସୁଛି, ଆପଣ ଦେଖିବେ who is unpopular, who is popular. କିନ୍ତୁ ତାଙ୍କୁ ବୁଝେଇ ଦିଆଗଲା। ଏଇ ଗୋଷ୍ଠୀ ମାନେ ବୁଝେଇଲେ, ସେ ସେଥିରେ ଟ୍ରାପ୍ ହେଇଗଲେ।
ଏଇ ଗୋଷ୍ଠୀ କ'ଣ ସେତେବେଳେ ଆକ୍ଟିଭ ଥିଲେ?
ସେଥିରେ ଟ୍ରାପ୍ ହେଇଗଲା। ୟେସ୍, ଲାଷ୍ଟ ଇଲେକ୍ସନ୍ ମୁଁ ତ 25 ବର୍ଷ ହେଲା ବିଧାୟକ ଥିଲି ନା। ମୁଁ ତ 25 ବର୍ଷ ହେଲା ଥିଲି, ନେଭର ବିନ୍ ଡିଫିଟେଡ୍। ତେଣୁକରି ଏଇ ଗୋଷ୍ଠୀ ଟ୍ରାପ୍ରେ ଟ୍ରାପ୍ ପଡ଼ିଗଲେ ଆମ ରାଜ୍ୟ ସଭାପତି।
ତାହେଲେ ଆପଣ କହିବା କଥା ଯେ ବିଜେଡ଼ିରେ ମାନେ ପ୍ରବଳ ଗ୍ରୁପିଜିମ୍ ନା?
ଶୁଣନ୍ତୁ, ଯେଉଁମାନେ ଦଳକୁ ଆଣିଥିଲେ, ଖରା ବର୍ଷା ରକ୍ତ ଦେଇକି ଏ ଦଳକୁ ତିଆରି କରିଥିଲେ, ବିଜୁ ପଟ୍ଟନାୟକ, ମୋର ମନେ ଅଛି, ଯେତେବେଳେ ଆମେ ତାଙ୍କର ଆସ୍କା MP ହେଇଥିଲେ, ମୁଁ ବୁଲୁଥିଲି ଭଞ୍ଜନଗର, ମୋତେ କହିଥିଲେ, "ଆରେ, ଅର୍ଜୁନ କୁଆଡ଼େ ଗଲା? ଏଇ ଭିଡ଼ ଭିତରେ ଦେଖାଯାଉନି।" ମୁଁ ଗାଡ଼ି ପଛରେ ଥିଲି। ମୁଁ ପଚାରିଲି, "ସାର୍, ଅର୍ଜୁନ କିଏ?" ମୋତେ ସେଠୁ ଗାଳି ଦେଲେ, "ଇଡ଼ିଏଟ୍, ଅର୍ଜୁନକୁ ଚିହ୍ନୁ? He is one of my best friend, he belongs to my village Bhanjanagar." ସେଟା ଆମେ ବୁଝିଲା ବେଳକୁ ତାଙ୍କ ଦେହ ଖରାପ ହେଇଥିଲା। ସେ great man Biju Patnaik cancelled his program, went to his house and ତା ସାଙ୍ଗରେ ବସିକି କ'ଣ ଟ୍ରିଟମେଣ୍ଟ ହେବ, କ'ଣ ହେବ, ଗୋଟେ ଗୋଟେ ଲୋକକୁ ବିଜୁ ପଟ୍ଟନାୟକ ଚିହ୍ନି ପାରୁଥିଲେ। ମୁଁ ସେଦିନ ଏତେ ଇମୋସନାଲ୍ ହେଇଥିଲି, ମୁଁ ଗାଡ଼ିରେ ପଚାରିଥିଲି, "Sir, shall I ask you a question?" କହିଲା, "ୟେସ୍, ଦେବାଶିଷ।" କହିଲା, "ତୁ ଯଦି ଚିହ୍ନିବୁନି ଲୋକଙ୍କୁ?" ମୁଁ, "ସାର୍, ମୁଁ ତ ତାଙ୍କ ସାଙ୍ଗେ କାମ କରିନି, ଆପଣ କେମିତି ରେକଗ୍ନାଇଜ୍ କଲେ?" କହିଲେ, "ଦେବାଶିଷ, I know each and everybody. Wherever you go, any district, any place, any constituency, I can name somebody Who belongs to my
ଆଚ୍ଛା, ଆପଣ ଏଇଟା ବିଜୁ ପଟ୍ଟନାୟକର ଗୋଟେ ଉଦାହରଣ ଦେଲେ, ସେଭଳିଆ ମାନବୀୟ ସମ୍ବେଦନା ଆପଣ ନବୀନ ପଟ୍ଟନାୟକ ପାଖରେ ଦେଖିଛନ୍ତି?
ନବୀନ ପଟ୍ଟନାୟକ ପାଖରେ ଥିଲା।
ଥିଲା।
ଥିଲା ନବୀନ ପଟ୍ଟନାୟକ ପାଖରେ।
ଏବେ ନାହିଁ।
ମୁଭ୍ କରିବା ଦରକାର, ଲୋକଙ୍କ ସାଙ୍ଗେ ମିଶିବା ଦରକାର। ତାଙ୍କ ଘର ବନ୍ଦ କରି ବସିଲେ ହେବନି। He should meet the people. People loves him, people likes him. ତାଙ୍କୁ କାହିଁକି ଡିଟାଚ୍ କରାଯାଉଛି? I am asking a question to everybody, to my party people, why you are detaching him from the people? ଯେ ସେଇ ଲୋକ ଯେଉଁମାନେ ତାଙ୍କୁ ଆଶୀର୍ବାଦ ଦେଇକି ଆଜି 25 ବର୍ଷ ମୁଖ୍ୟମନ୍ତ୍ରୀ କରିକି ତାଙ୍କୁ ଏତେ ଉପରେ ରଖିଛନ୍ତି, କ'ଣ ପାଇଁ ତାଙ୍କୁ ଆମେ ଦୂରେଇକି ରଖୁଛୁ?
ଆଚ୍ଛା, ଆପଣମାନେ ଏତେ କଥା କହୁଛନ୍ତି, ତାଙ୍କୁ ଲୋକଙ୍କ ଠାରୁ ଦୂରେଇ ରଖାଯାଉଛି, ଇଏ କରାଯାଉଛି, ମିଶଉନାହାନ୍ତି, ଗୋଟେ ଗ୍ରୁପ୍ ଅଛନ୍ତି, ଏତେ କଥା କହିଲା ସତ୍ତ୍ୱେ ବି ସେମାନେ ଭୋଟ ପରେ ଭୋଟ ଜିତି ଚାଲିଛନ୍ତି ଆଉ ସେ ମୁଖ୍ୟମନ୍ତ୍ରୀ ହେଇ ଚାଲିଛନ୍ତି। ତାମାନେ ଆପଣମାନଙ୍କୁ କହିବା କଥାର କିଛି
These are all management ଆଜ୍ଞା।
କି ଭଳିଆ?
These are all management. ଆପଣ ଯଦି ଭୋଟ ଅଛି, ଆପଣ କାହିଁକି ଦରକାର ପଡ଼ୁଛି ଷ୍ଟେଟ୍ ହେଡ଼କ୍ୱାର୍ଟରରୁ ଏତେ ଲୋକ ପଠାଇବା କାମ କରିବା ପାଇଁ? ଆପଣଙ୍କର ଯଦି ଭୋଟ ଅଛି, ବିଜୁ ପଟ୍ଟନାୟକ ତ ବାଇ ଇଲେକ୍ସନରେ ଯାଉନଥିଲେ। ବିଜୁ ପଟ୍ଟନାୟକ ନେଭର ଗୋଜ୍ ବାଇ।
କୌଣସି ବାଇ ଇଲେକ୍ସନ ଯାଇନାହାନ୍ତି?
ପ୍ରାୟ ଯାଇନାହାନ୍ତି, ପ୍ରାୟ ଯାଇନାହାନ୍ତି। ବହୁତ ଜାଗାରେ ଧରନ୍ତୁ ଗୋଟେ କିଏ ସ୍ତ୍ରୀ ଲୋକ କ୍ୟାଣ୍ଡିଡେଟ୍ ହେଲେ କାନ୍ଦିବେ, ସାର୍ ଆପଣ ନଗଲେ ହେବନି, ସେଇ ଜାଗାରେ ବିଜୁ ପଟ୍ଟନାୟକ ବାହାରିବେ, ନହେଲେ ବିଜୁ ପଟ୍ଟନାୟକ ଯାଉନଥିଲେ। ଆପଣ ଭୋଟ is not important ଆଜ୍ଞା, ମନେ ରଖନ୍ତୁ। ବିଜୁ ବାବୁଙ୍କର ଯେଉଁ ଲିଗାସି, ଆଜି ଏ ଯେଉଁ ଗ୍ରୁପ୍, ଆଜି ମୋତେ କୁହନ୍ତୁ, ଷ୍ଟେଟ୍ ହେଡ଼କ୍ୱାର୍ଟର ଆମର, it is a Biju Janata Dal. କାହିଁକି କଲେନି ବିଜୁ ଭବନ କରିକି?
ଶଙ୍ଖ ଭବନ ହେଇଛି ପରା ଦଳୀୟ।
ତାପରେ ଛଡ଼ାଗଲା ଯେ ଶଙ୍ଖ ମୋର ଗର୍ବ। କାହିଁକି ନବୀନ ପଟ୍ଟନାୟକ ନାଁ ରହିବନି? You tell me, he is the supremo, he is the supreme leader of our party. ହଁ, I respect him. କାହିଁକି ତାଙ୍କ ନାଁ ରହିବନି? କାହିଁକି ଯଦି ତାଙ୍କ ନାଁ ନ ରହିଲା, କାହିଁକି ବିଜୁ ଭବନ ହେଲାନି? ମୋତେ କୁହନ୍ତୁ ଏ କଥା।
ଏଇ କଥା କେବେ ଆପଣ ପାର୍ଟି ଫୋରମରେ କହିଛନ୍ତି ବା ଲେଖିଛନ୍ତି କାହାକୁ?
ମୁଁ କାହା ପାଖକୁ ଯାଏନି, ଆପଣ ଜାଣିନାହାନ୍ତି। I never goes to except Naveen Patnaik. ପ୍ୟାରିବାବୁ ଥିଲାବେଳେ ବି କାହା ପାଖକୁ ଯାଇନି ମୁଁ। କାହା ପାଖରେ ଯାଇକି ଛିଡ଼ା, ବିଜୁ ପଟ୍ଟନାୟକ ସେକ୍ରେଟାରୀ ନବୀନ ପଟ୍ଟନାୟକ ଓଏସଡି ଯିବ କାହା ପାଖରେ ଛିଡ଼ା ହେବା ପାଇଁ? କାହା ପାଖରେ ଯାଇକି ମୁଁ ଛିଡ଼ା ହେବି? ଦୁର୍ଭାଗ୍ୟ ଆଜ୍ଞା, ଲଜ୍ଜାକର କଥା, ଯଦି ମୁଁ ଯେଉଁଦିନ ଯାଇକି ଛିଡ଼ା ହେବି।
ସେ ନବୀନ ପଟ୍ଟନାୟକ ପାଖକୁ ଗଲେନି ଟାଇମ୍?
ନବୀନ ପଟ୍ଟନାୟକ ଯଦି ତାଙ୍କ କଥାରେ ପଡ଼ିଲେ, ମୁଁ କାହିଁ ତାଙ୍କୁ କହିବାକୁ? ତାଙ୍କର ଯାହା ଇଚ୍ଛା ହେଲା କଲେ, ଠିକ୍ ଅଛି, ଠିକ୍ ଅଛି, ଡିସିସନ୍ ନେଲେ। ଦେବାଶିଷ ବାବୁ ଖରାପ, ଦେବାଶିଷ ବାବୁ ପାରିବେନି, ଦେବାଶିଷ ବାବୁ ଅନପପୁଲାର ହେଇଗଲେ। କହୁନାହାନ୍ତି କେବେ ହାରିଛି ମୁଁ? କୁହନ୍ତୁ କେବେ ହାରିଛି? ଅନପପୁଲାର ହେଇଗଲି ତ ହାରିଲିନି କାହିଁକି?
ନାଇଁ, ଆପଣ ଏତେ ବର୍ଷ ଲମ୍ବା ଏକ୍ସପିରିଏନ୍ସ ରହିଛି ରାଜନୀତିରେ, ଆପଣ ବିଜୁ ବାବୁଙ୍କ ସହିତ କାମ କରିଛନ୍ତି।
ମୁଁ ସବୁ କଥା in and out, ଇନ୍ ଆଣ୍ଡ ଆଉଟ୍ ମୁଁ ଜାଣିଛି ଏଭ୍ରିଥିଙ୍ଗ।
ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣଙ୍କୁ ଇନ୍ ଆଣ୍ଡ ଆଉଟ୍ ଆପଣ everything।
ସବୁ କଥା ଜାଣିଛି।
ଏବେ ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ଯେ ଯେଭଳିଆ ଭାବରେ ବିଜୁ ଭବନ ନ କରିକି ଶଙ୍ଖ ଭବନ କରାଗଲା, ଶଙ୍ଖ ମୋର ଗର୍ବ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରାଗଲା, ଏସବୁ ଦେଖିକି ଲାଗୁଛି ନା କୋଉଠି ନା କୋଉଠି ଗୋଟେ ବିଜୁ ଜନତା ଦଳରେ ଚେଞ୍ଜ ଅଫ୍ ଗାର୍ଡ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ବୋଲି?
ଲୋକ ଆକ୍ସେପ୍ଟ କରିବେ ନାହିଁ।
ନାଇଁ, ଏମିତି ପ୍ରକ୍ରିୟା ଆରମ୍ଭ ହେଇଛି କି?
ସେ time will say, wait for some time. ଶୁଣନ୍ତୁ, ଓଡ଼ିଶା ଲୋକ ଆମେ ତ ଭାବୁଛୁ ବହୁତ ନିରୀହ, ବହୁତ ନିରୀହ, ବଟ୍ ବହୁତ ମାନେ ବହୁତ ସିରିୟସ୍ ଅଲସୋ। ନିରୀହ ହେଲେ ବି ବହୁତ ସିରିୟସ୍ ଅଲସୋ।
ସେନ୍ସିଟିଭ୍ କହୁଛନ୍ତି।
Sensitive, Yes, sensitive also. ଆପଣ ଜାଣିନାହାନ୍ତି, ଚୁପଚାପ ରହିଛନ୍ତି। ଟାଇମ୍ ଆସିଲେ ଆପଣ ଦେଖିବେ। ନବୀନ ପଟ୍ଟନାୟକ ପ୍ରତି ରେସ୍ପେକ୍ଟ ଅଛି, ନବୀନ ବାବୁଙ୍କ ପ୍ରତି ରେସ୍ପେକ୍ଟ ଅଛି, ଆଜି ବି ଅଛି। ଆଜି ଉଦ୍ଧବ ଠାକରେ ସିମ୍ବଲ ଚାଲିଗଲା, କ'ଣ ଉଦ୍ଧବ ଠାକରେ ନାଁ କ'ଣ ବଦଳିଯିବ? ନୁହେଁ। ଆଜି ନବୀନ ପଟ୍ଟନାୟକର ଶଙ୍ଖ ସିମ୍ବଲ ଚାଲିଯିବ କୌଣସି କାରଣରୁ, କ'ଣ ନବୀନ ପଟ୍ଟନାୟକ ବଦଳିଯିବେ? ନା, ଯେଉଁଠି ଛିଡ଼ା ହେବେ ଭୋଟ ଆଣିବେ। କିନ୍ତୁ ସିଏ ସେ 1997ର ନବୀନ ପଟ୍ଟନାୟକ ହୁଅନ୍ତୁ, ଏତିକି ମୋର ଅନୁରୋଧ ସମସ୍ତଙ୍କୁ। ସେ ଲୋକଙ୍କୁ ଲୋକଙ୍କଠୁ ଡିଟାଚ୍ କର ନାହିଁ, ମିଶାଅ। ଲୋକମାନେ ବହୁତ ଭଲ ପାଉଥିଲେ ତାଙ୍କୁ। ଗୋଟେ ରାସ୍ତାରେ ଗାଡ଼ି ଧରିକି ଆମେ ଯେତେବେଳେ ଯାଉଥିଲୁ, ଗୋଟେ କପ୍ ପ୍ଲେଟ୍ କିଣିବା ପାଇଁ ମଧ୍ୟ ସେ ଯାଉଥିଲେ ଆପଣଙ୍କର ଖାରବେଳ, ଏଇ ଯେଉଁ ଲାଲଚାନ୍ଦ ଖାରବେଳ ନଗର ଇଏରେ। ହଁ, ମୋ ସାଙ୍ଗେ କଥା ହେଉଥିଲେ ପ୍ରସନ୍ନ ଆଚାର୍ଯ୍ୟ 2-4 ଦିନ ତଳେ। ସେ କହିଲେ, ମନେ ଅଛି? କହିଲେ, ତୁମକୁ ଟିକେ ପାର୍ଟି ଅଫିସ୍ ଓପନିଂ ବେଳେ କ'ଣ ଖବର ଦେଲେନି? ମୁଁ କହିଲି, ନାଇଁ, ଖବର ଦେଲେ। ମୁଁ କହିଲି, ମୁଁ ଲୋକଙ୍କ ଖବରକୁ ଅନେଇ ନଥିଲି। ଚିଫ୍ ମିନିଷ୍ଟର ଦିନେ ମନେ ପକେଇଲେ କି ମୋତେ? ମୁଁ ଯଦି ମନେ ପଡ଼ୁନାହିଁ, ନ ପଡ଼ୁ, କିଛି ଅସୁବିଧା ନାହିଁ। ଦେବାଶିଷ ନାୟକ କ'ଣ ମରିଯିବ ନା ଦେବାଶିଷ ନାୟକ କ'ଣ କିଛି, ଠିକ୍ ଅଛି, ତାଙ୍କର ଇଚ୍ଛା ସେଇଟା। କିନ୍ତୁ ଯାହା କରୁଛନ୍ତି ଯେଉଁମାନେ, ସେମାନେ ତର୍ଜମା କରନ୍ତୁ, ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ଯେଉଁମାନେ ଏ ଦଳକୁ ରକ୍ତ ଦେଇ ତିଆରି କରିଥିଲେ, ତାଙ୍କୁ ହଟେଇକି ନିଜ ନିଜେ ବସି ଯାଇଛନ୍ତି, ସେ ସେଟାକୁ ତର୍ଜମା କରନ୍ତୁ।
ମୋ ଲାଷ୍ଟ କ୍ୱେଶ୍ଚନ୍ ଶ୍ରୀଯୁକ୍ତ ନାୟକ ଆପଣଙ୍କୁ ଯେ ଓଡ଼ିଶାର ପଲିଟିକାଲ ଫ୍ୟୁଚର ଆପଣ କ'ଣ ଦେଖୁଛନ୍ତି ଏବେ?
ଓଡ଼ିଶାର political future is not good. ସେଇଥିପାଇଁ କିଛି ଭଲ ଲୋକ ସାମ୍ନାକୁ ଆସିବା ଦରକାର, ପଲିଟିକାଲ ସିଷ୍ଟମକୁ ଚେଞ୍ଜ କରିବା ଦରକାର। ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ତାଙ୍କର ମଧ୍ୟ ଆତ୍ମସମ୍ମାନ ଅଛି, ତାଙ୍କୁ ରେସ୍ପେକ୍ଟ ମିଳିବା ଦରକାର। ମୁଁ କହୁନି ଯେ ବ୍ୟୁରୋକ୍ରାସି ଖରାପ ବା ପଲିଟିସିଆନ୍ସ ଖରାପ, ମୁଁ ସେ ତା ଭିତରକୁ ଯାଉନି।
ଯିଏ ଯେଉଁ ଜାଗାରେ ରହିବା କଥା, right man at the right place should be there and they should get the appropriate respect. ତାଙ୍କର ଅଧିକାର, ତାଙ୍କ କାମ କରିବାର ଶୈଳୀ ତାଙ୍କୁ ଛାଡ଼ିବା ଦରକାର ଏବଂ ତାଙ୍କୁ ଆମମାନେ ୱାଚ୍ କରିବା ଦରକାର। ବା କହିଲି, best judge is the people of Odisha, as they are our master. ମୁଁ ଯେଉଁ କଥା କହିଲି, ସେମାନେ ହେଉଛନ୍ତି ଆମ ମାଲିକ, ଆମେ କିଛି ନୁହଁ ଆଜ୍ଞା। ଗୋଟେ ମନ୍ତ୍ରୀ କି ଗୋଟେ ଇଏ, ଏଗୁଡ଼ା କ'ଣ ଏମିତି ସରକାର ଆସେ ଯାଏ। ଆମ ପରିବାର 60 ମସିହାରୁ ସରକାର ଦେଖୁଛନ୍ତି। ମୁଁ ଯଦି ଷ୍ଟ୍ରଙ୍ଗଲି କହିବି ଆମେ ଆକ୍ସନ୍ ନେବୁ, କ'ଣ ଆକ୍ସନ୍ ନେବ? କ'ଣ ଚାକିରି କିଏ କ'ଣ କାହା ପାଖରେ କରୁଛି ଯେ ଆକ୍ସନ୍ ନେବ? କ'ଣ ଆକ୍ସନ୍ ନେବ? ଗୋଟେ ଲୋକ, ଗୋଟେ ଡେମୋକ୍ରାସିରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ରହିବା ଦରକାର। ଆପଣ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ରହିଲେ ଆପଣଙ୍କ ସରକାରଟା ଭଲ ଚାଲିବ। ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ରହିଲେ ଅନୁଶାସନ ଠିକ୍ ରହିବ। ଆଉ ତାକୁ ଯଦି ଭୟ କହିବେ, ଧମକିକି କରିବୁ, ତାକୁ ମାରିକି କରିବୁ, ୟା ଦ୍ୱାରା ଆପଣ ଡେମୋକ୍ରାସି ତିଷ୍ଠେ ନେଇ କେଉଁଠି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଦର୍ଶକ ବନ୍ଧୁ, ଯେମିତି ଆପଣ ଶୁଣୁଥିଲେ ତାଙ୍କ କଥା, ନ କହି ନ କହି ବି ଅନେକ କଥା ସେ କହିଦେଲେ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସକୁ ଯାଇକି ନିଜ ମତାମତ ମଧ୍ୟ ଲେଖିବେ।